ବାହାରିବୁ ଗୋଟେ ଭୋଜିକୁ, ଯେହେତୁ ଆମ ମାମୁଁ ଘର ଭୋଜି ହେଉଛି, ମାମୁଁ ଘର ପୁଅର ତାଙ୍କ ଝିଅର ବାର୍ଥଡେ, ଫାଷ୍ଟ ବାର୍ଥଡେ ହେଲା। ସନ୍ଧ୍ୟା ଦେଇକି ଆସିଲି, ଝାଳ ହେଇଯାଇଥିଲା ପୁରା ଦେହ ହାତ। ରେଡ଼ି ହେଇଯିବା ଆଉ ଶାଢ଼ୀଟା ବାହାର କରିଦିଏ। ଯେହେତୁ ବର୍ଷା ଫର୍ଷା ହେଉଛି, କାଦୁଅ ଫାଦୁଅ ବି ହେଉଛି, ଗୋଟେ ଶାଢ଼ୀ ସେମିତି ପିନ୍ଧିକି ଯିବା। ଆଉ କେଉଁ ଶାଢ଼ୀଟା ପିନ୍ଧିକି ଯିବି? ଏଇ ଶାଢ଼ୀଟା ହିଁ ପିନ୍ଧିଦେବା। ଆଉ ଏଇ ଶାଢ଼ୀଟା ଜମା ବି ପିନ୍ଧା ହେଇନି, ଏଇ ଶାଢ଼ୀ ହିଁ ପିନ୍ଧିଦେବା। ବର୍ଷା ହେଉଛି, କାଦୁଅ ଇଏ ହେଲେ ବି ଧୋଇ ହେଇଯିବ। ପେଟିକୋଟଟା ଏଇଟା ମ୍ୟାଚ୍ କରିବ ଟି। ହଉ, ଚାଲ ଚାଲ, ପ୍ରିପେୟାର ହେଇଯିବା। ହେଇଗଲା। ଗୀତ ତ ବୋଲିବ, ଭଲ କି ବୋଲିବ, ଆଉ ଏମିତି ଇଏ ଭଳିଆ ସିଧା ସିଧା ଠିଆ। ଦେଖ ସେପଟେ ହାତ।
हेलो, क्रीम पाउडर लगा देते हैं ना कौन देबू?
ଏଠି ସେ ତା ୱାଚଟା ଆଣିକି ଦବୁ ଟିକେ। ଦେଖା ଦେଖା।
କଣ ଦେବି?
ତା ୱାଚଟା ଆଣିକି ଦେ।
ୱାଚ୍।
ତୋ ୱାଚ୍ କୋଉଠି ଥୋଇଛୁ? ଏଇଠି କୋଉଠି ଗୋଟେ ଥୁଆ ହେଇଥିଲା ବା। ରହ ଟିକେ।
ବକ୍ସ ମୋ
ଏଇ ସେଠି ବୋଧେ ତା ଇଏରେ ଅଛି।
କୋଉଠି ଗଲୁ?
ତା କୋଳରେ। ମାଡ଼ ଗୋଟେ ଦେବି ଧରିକି ସାଇଜ ହେଇକି ଠିଆ ହବୁ। ତୋ ସୁଜ୍ ଝାଡ଼ିବୁ, ପିନ୍ଧିବୁ। ଦାଣ୍ଡ ଘରେ ସୁଜ୍ ପକେଇଛୁ, ବିଛା ଫିଛା ରହିଯାଇଥିବ। ଏ କି ଆସୁନୁ। ସୁଜ୍ ଭଲ କି ଝାଡ଼ିବୁ, ପିନ୍ଧିବୁ, ହେଲା? ସୁଜ୍ ଆଗ ତଳେ ବାଡ଼େଇବୁ।
ତଳେ ବାଡ଼େଇ ନା କଣ?
ନାଇଁ, ଏମିତି ଏମିତି ମୁହଁ ବାଡ଼େଇ।
ଯେମିତି ପିଙ୍କୁରା ବାଡ଼େଇଛି।
ମୁଁ ଜାଣିନି ପିଙ୍କୁ ଦାଦା କେମିତି ବାଡ଼େଇଛି।
ଏମିତି ଡ ଡ ଡ।
ସେ ସିନା ବାଲି ଝାଡ଼େ, ତୁ ବା ତା ଭିତରେ ଯଦି କଣ ପଶିଥିବ ଏମିତି। ରିଷି, ତୁ ତାର ବାଡ଼େଇ ଦବୁ ଟିକେ। ମୁହଁ ଦେଖା ଟିକେ। ଏ ତୁ ମୁହଁରେ କ୍ରିମ ପାଉଡର ଲଗେଇଥିଲୁ?
ମୁଁ ମୁହଁରେ କ୍ରିମ ପାଉଡର କେବେ ଲଗେଇନି।
ଆସେ ଆସେ, ମୁଣ୍ଡ କୁଣ୍ଡା।
କଣ ଖାଇଲୁ?
ଆଁ, ଏ ମୁଣ୍ଡ କୁଣ୍ଡେଇବୁ, ଆସେ। ତୋ ମୁଣ୍ଡ କୁଣ୍ଡେଇ ଯାଅ ନ କୁଣ୍ଡେଇ ଆସେ।
ସେତିକି ତ ଆଉ ପରଫ୍ୟୁମ ପକେଇଦେବି।
ପରଫ୍ୟୁମ ପକେଇଦେବୁ? ତୁ ସକାଳେ ଯେତିକି ପରଫ୍ୟୁମ ନଷ୍ଟ କରୁଛୁ, ତ ପରଫ୍ୟୁମ ଦିଆହବନି।
ମତେ ଦିଆ।
ଦେ, ୱାଚ୍ ଦେ। ଏପଟେ ଦେଖାବା VIP। ତ ଘଣ୍ଟାରେ କଣ 19:31 ହେଇଛି।
ବା।
7:30 ହେଲାଣି, ତ ବାବାଙ୍କୁ ସମୟ ହଉନି।
19
ବିରକ୍ତ କରୁଛନ୍ତି।
19:24।
ଅଲରେଡ଼ି ରେଡ଼ି, ସେମାନେ ବି ରେଡ଼ି ହେଇକି ମୋବାଇଲ ଦେଖୁଛନ୍ତି ସବୁ। ଓହୋ, କାନଟା କେତେ ଟାଇଟ୍ ଲାଗୁଛି।
ଆରେ।
ହଉ, ଚାଲିଲି, ଯାଉଛି।
ଆରେ ବୁଝୁ, ପ୍ରେଗନେନ୍ସିରେ ଏମିତି ବାନ୍ତି ହେବା ନର୍ମାଲ, ଏମିତି ହିଁ ହୁଏ।
ପୁଅ ଦି ଜଣ କୁଆଡ଼େ ଗଲେ? ସେ ତା ଉପରେ ଚଢ଼ିଗଲା।
ନମସ୍କାର ଭାଇ, ନମସ୍କାର।
ଜଡ଼ା ଭାଇ ଲୋ।
ଭାଇ
ଭାଇ ବିନି ଗଲେ ଛାଡ଼ିବାକୁ।
ବିନି ଗଲେ ସାଙ୍ଗରେ। ସେ କୋଉଥିରେ ଆସିଲେ?
ସେ କାର ଆଣିକି ଆସିଲେ, କାର ଛାଡ଼ି ଦେଇ ପଳେଇଲେ।
ମୋ ସେଇ ସକାଶେ ଆଲେ ହେଇ ପଇଲା ମୋ ମାଡ଼ି ହେଇକି। ଏଇ ହନି ଦେଖ, ସେ ପଇଲା ଆସେ ସେଇଠୁ ଗଳିଗଲା ତା ମୁହଁ।
ଆପଣ ସମସ୍ତଙ୍କୁ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି, ତ ଆପଣମାନେ ଖାଉଥାନ୍ତୁ, ଗୀତର ମଜା ନେଉଥାନ୍ତୁ। ଏବେ ନିଶ୍ଚିତ ଭାବରେ ଦବୁ, କିନ୍ତୁ ଟିକେ ମୌସମରେ ଗଲେ ଭଲ ରହିବ।
ତାକୁ ଡାକ, ଖେଳିଲେ ଆଉ ଖାଇବନି।
ତ ପ୍ରଥମ ଗୀତଟି ମୁଁ ଯାହା ଭାବିକି ଆସିଥିଲି ସେଟା ଗାଇବା ପାଇଁ ଚେଷ୍ଟା କରୁଛି।
ଆଲେ ମୁଁ ବିନିକି ଦେଖିବି ବୋଲି ଆଇଛି ଏତେ ଶୀଘ୍ର।
ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ସବୁ ଭଲ ଲାଗିବ ସମସ୍ତଙ୍କୁ।
ହଉ, ଏଇ ବୋଉ, ତାକୁ ନେଇ ଆସ। ଗୁଗୁ, ଗୁଗୁ। ହେଇଗଲା। ଆସ ଆସ ଟିକେ, ଆସ ଟିକେ। ପଳଉଛ ଆଉ ଝିଅ କାଇଁ ଶୋଇପଡୁଛି? ହେଲା, ଗୋଟେ ଫଟୋ ନବା, ଫଟୋ। ମୁଁ ମାମୁଁକୁ ଏବେ ପଚାରୁଥିଲି, ଜେଡି କୁଆଡ଼େ ଗଲା?
ମୁଁ ଥିଲି, ଆସିଲେଣି ଯେ ଘରେ।
ଏଇ ଜେଡି ତ ଝିଅ ଆଉ ତା ପତିଦେବ ସେଇଠି।
ତୋ ପାଇଁ ସହିଛି ସାଇ ପଡ଼ିଶାଙ୍କ ଉଲୁଗୁଣ,
ଏ ଦେଖ, ଅଲରେଡି ଆଗରୁ ଦେଖି।
ସହିବି ପଛେ ମୁଁ କରିବିନି ଆଉ କଟକଣା।
ତୋ ପୁଅ ଏଇଠି କୋଉଠି ଥିଲା।
ମା କୋଳ ପରା ପିଲାଙ୍କ ଝୁଲଣା ବନମାଳୀ।
ପଡିବୁ ପଡିବୁ। ତା ଭିତରେ କି ଗରମ ହଉଛି ଲୋ, କି ଗରମ ହଉଛି ତା ଭିତରେ। ହଁ, ତା ଭିତରକୁ ଯାଇଛନ୍ତି। ଏବେ ଲୋକ ପୁରା ଫୁଲ ହେଇଗଲେ। ଏ ଆଚ୍ଛା, ଚାଲ। ହଉ, ପୁଅକୁ ତ ଅନେଇଥା କୋଉଠି। ହଉ, ଆମେ ଚାଲିଲୁ। ଗରମ ହଉଛି ବହୁତ। ଯାଉଛୁ ବୋଉ, ଯାଉଛୁ। ଏଇଠି ଦଉନା, ସେ ପିଇ ଦଉ। ଭାଇ ପଡିବ। ଏଇଠି ଷ୍ଟ୍ର ନଉନ, ଭଲ ଲାଗୁଛି, ପିଇଦବ, ଗରମ ହଉଛି।
Thank you so much, Mr. RJ. ତା ସହିତ ଏବେ ଅନୁରୋଧ କରୁଛି କିଛି ମସ୍ତି ବାଲା ଗୀତ ଶୁଣିବା ପାଇଁ।
ବୋଉ ପିଇବୁ? ବୋଉର ଡାଇବେଟିସ୍, ପିଇବନି। ଭାରି ଗରମ ହେଲାଣି, ଚାଲ ପଳେଇବା।
ତ ଯାହାକୁ ମଞ୍ଚକୁ ଅନୁରୋଧ କରିବା ପୁଣି ଥରେ ଗାୟିକା ମିସ୍ ସ୍ମୃତି ମହାପାତ୍ର।
ସାଙ୍ଗରେ ଗୀତ ଶୁଣିବା, କିଛି ମସ୍ତି ବାଲା ଗୀତ। ଆଜିର ମାହୋଲକୁ ଆଉ ଟିକେ ରଙ୍ଗୀନ କରିବ।
ଏଇ ଗୁଗୁ, ଯାନା, ବାଉଳା ହେଇଯିବୁ। ଦେଖ, ମୋର ଏଇ ହେଉଛନ୍ତି ସେକେଣ୍ଡ ମାମୁଁ, ବଡ଼ ମାମୁଁ ତଳେ, ଏ 2 ନମ୍ବର ମାମୁଁ ମୋର। ଦେଖ, ମୋ ବୋଉ ହେଉଛି ସବୁଠୁ ବଡ଼, ଆଉ ତା ତଳକୁ ମାମୁଁ ମାନେ ସବୁ। ଆଉ ଦେଖ, କେତେ ଖୁସିରେ, କେତେ ଭଲ ପାଇବା ତାଙ୍କ ଭିତରେ। ମୋ ବୋଉକୁ ସେ କୁଣ୍ଢେଇକି ଟେକିଛନ୍ତି। ମୋ ମାମୁଁ ମାନେ ବି ସବୁ ବହୁତ ବଢ଼ିଆ। ମୋ ବୋଉ ସହିତ ବି ବହୁତ ମଜା କରନ୍ତି, ଆମ ସହିତ ବି ବହୁତ ମଜା କରନ୍ତି। ହେଲା, ବହୁତ ବଢ଼ିଆ, କେତେ ଖୁସି। ମୋତେ ମାମୁଁ ଘର, ମୋ ମାମୁଁ ଘର ଫ୍ୟାମିଲିକି ଦେଖିଲେ ମୋତେ ଭାରି ଭଲ ଲାଗେ। ତାଙ୍କ ଭିତରେ କେତେ ଭଲ ପାଇବା, ଯେତେ ଯାଅ ସମସ୍ତେ ଭଲ ପାଆନ୍ତି, ଭଉଣୀ, ଭାଇ, ଭଉଣୀ, ଭାଉଜ ସମସ୍ତେ। ସିଏ ହେଉଛନ୍ତି ଆମ ଭାଉଜ। ହେଲା, ଚାଲ। ପୁଅ।
ତ
ବଲ୍ ଲଗେଇଲେ ନା ହାଲୋଜିନ୍ ବଲ୍ ଲଗେଇଦେଇ ଗଲାନି।
ତାଙ୍କ ଏଇ
ତମେ ଗୋଟେ ଚଷମା ଲଗେଇଲନି?
ଏ ସୁନ୍ଦର ଗୀତଟି ଆପଣମାନଙ୍କୁ ଗାଇ ଶୁଣେଇବୁ। ତ ଆସନ୍ତୁ ଆଜିର ଏଇ।
ମୁଁ ସେଇ ସକାଶେ ତମକୁ ଲାଇଟ୍ ମାଇଲି, ତମେ କାହିଁ ଅନେଇଲନି? ହେଲା, ମୁଁ ତମକୁ କହିଥିଲି ଡର ଗେଟ୍ ସବୁବେଳେ ମୁଁ କହିଛି ଭିତର ପଟୁ ଦେଇଦବ ଗେଟ୍। କେହି ନାହାନ୍ତି।
ମୁଁ କହିଲି ଦୋକାନ
ଏଇଟା ରଖିଦବ ଫ୍ରିଜରେ, ସେଇ ସେ ନେବେ ସକାଳୁ ଟିଫିନ୍। ଏଇ ଆସୁନା, ଅଟୋ ଷ୍ଟାର୍ଟ ଘର ପାଖରେ। ଆକ୍ଚୁଆଲି ସମସ୍ତେ ଶୋଇପଡ଼ିଥିଲେ। ଆମେ ଯେତେବେଳେ ରିଟର୍ଣ୍ଣ କଲୁ, ସମସ୍ତେ ଶୋଇପଡ଼ିଛନ୍ତି। ହେଲା, ଦୋକାନରୁ ଆସିବାକୁ ନାହାନ୍ତି, କିନ୍ତୁ ଟାଇମ୍ ହେଇଗଲାଣି 10ଟା। ବୋଉ ତାଙ୍କର ମୋବାଇଲ ଦେଖୁଛନ୍ତି, ଖୁଡ଼ି ହେରିକା ସମସ୍ତେ ଶୋଇପଡ଼ିଲେଣି। ଘରେ ରୁମ୍ ମାନେ କେହି ନାହାନ୍ତି। ତ ମୁଁ ଆସିକି ବୋଉଙ୍କ ରୁମ୍ରେ ଲାଇଟ୍ ଅନ୍ କଲି, ବୋଉ କିଛି ରେସ୍ପଣ୍ଡ କଲେନି। ମୁଁ କହିଲି ବୋଧେ ମୋବାଇଲ ଚାଲିଛି, ବୋଉ ବୋଧେ ଶୋଇପଡ଼ିଛନ୍ତି ଆଉ। ହେଲା, ମୁଁ ଟିକେ ବୋଉଙ୍କୁ ଡରିବା ପାଇକି ଦେଖେଇଲିନି ଯାଇକି, ସେଇଟା ଭିଡ଼ିଓ କରିଥିଲି। ସେଇଠି ଗୋଟେ କ'ଣ, ବୋଉ କହିଲେ ମୁଁ ଜାଣିଛି ତୁ ଆସିଲୁ ଆଉ, ସେଇ ସକାଶେ ମୁଁ ବା କିଛି କହିଲିନି। ହେଲା,